ମା, ତୋ ପାଦେ ଜଣାଣ ମାଗୋ, ତୋ ପାଦେ ଜଣାଣ। କେତେ ତୋର ରୂପ, କେତେ ତୋର ଭାବ, ସଂସାର ସାଗରେ ପାରି କର ନାବ। ଆଲୋକିତ ହେ ତୋର ପୁଣ୍ୟଧାମ, ପଣତେ ଲୁଚାଇ ମାଗୋ ଦେବୁ ତୁ ଶରଣ। ପଣତେ ଲୁଚାଇ ମାଗୋ, ପଣତେ ଲୁଚାଇ ମାଗୋ, ଦେବୁ ତୁ ଶରଣ। ଦୟାମୟୀ ବିରଜା ମା, ତୋ ପାଦେ ଜଣାଣ। ଦୟାମୟୀ ବିରଜା ମା, ତୋ ପାଦେ ଜଣାଣ। ପଣତେ ଲୁଚାଇ ମାଗୋ, ପଣତେ ଲୁଚାଇ ମାଗୋ, ଦେବୁ ତୁ ଶରଣ। ଦୟାମୟୀ ବିରଜା ମା, ତୋ ପାଦେ ଜଣାଣ ମାଗୋ, ତୋ ପାଦେ ଜଣାଣ। ତୋ ପାଦେ ଶରଣ ମାଗୋ, ତୋ ପାଦେ ଶରଣ। ତୋ ପାଦେ ଜଣାଣ ମାଗୋ, ତୋ ପାଦେ ଶରଣ।
ନମସ୍କାର ଭିଉଅର୍ସ, ମୁଁ ସିଙ୍ଗର ଜାଗୃତି ମିଶ୍ର। ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ଭଜନଟିଏ ରେକର୍ଡ଼ ହେଇଛି ମା ବିରଜାଙ୍କ ଉପରେ। ମୋ ଭାଗ୍ୟ, ଆଜି ମୁଁ ପ୍ରଥମ ଥର ପାଇଁ ମାଆଙ୍କ ପାଇଁ ଗୋଟେ ଗୀତ ଗାଇବାକୁ ସୁଯୋଗ ପାଇଛି। ଗୀତଟିର ନାଁ ହେଉଛି ଦୟାମୟୀ ବିରଜା ମା ତୋ ପାଦେ ଜଣାଣ। ଗୀତକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଆମ ଯାଜପୁରର ଜିଲ୍ଲାପାଳ, ଯାହାଙ୍କ ନାଁ ହେଉଛି ରଞ୍ଜନ କୁମାର ଦାସ, ଏବଂ ଗୀତଟିକୁ ଭାରି ସୁନ୍ଦର ଭାବରେ କମ୍ପୋଜିସନ୍ କରିଛନ୍ତି ଦିନେଶ ମଲ୍ଲିକ। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି ତାଙ୍କ ସହିତ। ବହୁତ ସୁନ୍ଦର ଭାବରେ ଗୀତଟିକୁ ବନେଇଛନ୍ତି। ମୋତେ ଗାଇକି ବହୁତ ଭଲ ଲାଗିଛି। ଆଶା କରୁଛି ସମସ୍ତଙ୍କ ମନ ଛୁଇଁବ। Thank you.
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଆଜି କଟକର ବିଏମ୍ ଷ୍ଟୁଡ଼ିଓରେ ମା ବିରଜାଙ୍କର ଦୁଇଟି ଚମତ୍କାର ଭଜନ ରେକର୍ଡ଼ିଂ ହେଇଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ ଏବଂ କଣ୍ଠଦାନ କରିଛନ୍ତି ଜାଗୃତି, ଯୁବ କଣ୍ଠଶିଳ୍ପୀ, ତାଙ୍କ କଣ୍ଠରେ। ଏଠି ଦୟାମୟୀ ବିରଜା ମା, ସେଠି ଗୋଟେ ମଧ୍ୟ ଅତି ଭଲ ଗୀତ ଏବଂ ସମସ୍ତେ ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖନ୍ତୁ ଶୁଭମ ଟିଭିରେ, ୟୁଟ୍ୟୁବରେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହଁ, ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଦୁଇଟି ଭଜନ ଆମେ ରେକର୍ଡ଼ କଲୁ ବିଏମ୍ ଷ୍ଟୁଡ଼ିଓରେ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ବିରଜାଙ୍କର ଦୁଇଟି ଗୋଟେ ଭାବପୂର୍ଣ୍ଣ ଗୀତ ଗାଇଛନ୍ତି ଜାଗୃତି ଏବଂ ଓଡ଼ିଶାର ସୁନାମଧନ୍ୟ ଗାୟକ କୁମାର ବାପି। ଆଉ ଲେଖିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ। ବହୁ ଗୀତ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଅନେକ ହିଟ୍ ଗୀତ ଦେଇଛନ୍ତି। ପୁଣି ମଧ୍ୟ ଦୁଇଟି ଗୀତ ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି କୁମାର ବାପିଙ୍କ କଣ୍ଠରେ ଏବଂ ଜାଗୃତି କଣ୍ଠରେ।
ମୁଁ ଆଲେକ୍ଜାଣ୍ଡର ଦାସ, ଅଧ୍ୟକ୍ଷ, କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, ଯାଜପୁର। ଆଗାମୀ ଦୁର୍ଗା ପୂଜା ଅବସରରେ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ମା ବିରଜାଙ୍କ ଉପରେ ଆମେ ଆଠଟି ଗୀତ ପ୍ରସ୍ତୁତ କରିଛୁ। ଏ ଗୀତକୁ ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ରଞ୍ଜନ କୁମାର ଦାସ ମହୋଦୟ ଲେଖିଛନ୍ତି ଏବଂ ସଙ୍ଗୀତଜ୍ଞ ଭାବରେ ସୁନାମଧନ୍ୟ ସଙ୍ଗୀତଜ୍ଞ ଦିନେଶ ମଲ୍ଲିକ ମହୋଦୟ ମଧ୍ୟ ଏହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।